ସାର୍ଙ୍କୁ ସେ ଭାଷା ଜ୍ଞାନ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ଥିଲା, ତାର ପ୍ରାଇଜ୍ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, ସେ ତିନି ଜଣ କିଏ ପାଉଛନ୍ତି ସେ ତାଙ୍କର ନାଁ ଘୋଷଣା କରିବେ। ଏହାପରେ ମୁଁ ନିବେଦନ କରିବି ଆଜିର ସମସ୍ତଙ୍କୁ 2-2 ମିନିଟ୍ କହିବାର, ଯେଉଁମାନେ ଅତିଥି ଆମ ଗଣରେ ଅଛନ୍ତି 2-2 ମିନିଟ୍ କହିବାର ସୁଯୋଗ ଦେବି ଯେ ଏ ଯେଉଁ ପରୀକ୍ଷା ଆଜି ହେଲା, ଏ ପରୀକ୍ଷାର ତାଙ୍କର ଅନୁଭୂତି। ଆମେ ତାଙ୍କୁ ନିବେଦନ କରିଥିଲୁ ଆଜି ଏହିଭଳି ଏକ ପ୍ରତିଯୋଗିତା ସମ୍ବାଦ ଆମ ଓଡ଼ିଶା ତରଫରୁ ସାରା ଓଡ଼ିଶାରେ ହେଉଛି, ସାଲେପୁର ବ୍ଲକରେ ଦୁଇଟି ଜାଗାରେ ହେଉଛି। ଗୋଟିଏ ହେଉଛି ଗୋପୀନାଥପୁର ସାଇ ବିଦ୍ୟା ମନ୍ଦିର ଆଉ ଅନ୍ୟତମ ସାଲେପୁର ଉଚ୍ଚ ବିଦ୍ୟାଳୟ। ଏହି ଉଦ୍ଦେଶ୍ୟରେ ଆମେ ଯେଉଁ ଅତିଥି ବା ଶିକ୍ଷାବିତମାନଙ୍କୁ ଆମେ ସମସ୍ତଙ୍କୁ ନିବେଦନ କରିଥିଲୁ, ସେ ଆମ ଗଣରେ ଆସି ପହଞ୍ଚନ୍ତି ଏବଂ ସମସ୍ତଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଆଜି ସଫଳତାରେ ଆମେ ପହଞ୍ଚିଛେ ବା ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ଆମେ ପରିଚାଳିତ କରିଛେ। ମୋତେ ଖୁସି ଲାଗିଲା ଯେ ABO, assistant block education officer ଯିଏ ଆସିଥିଲେ ଆମ ଗଣରେ ପହଞ୍ଚିଥିଲେ, ସମ୍ମାନାସ୍ପଦ ରଜନୀ ଚନ୍ଦ୍ର ଦାସ ମହୋଦୟ, ସେ ଆସି ବୁଲିକି ଦେଖିଲେ ଏବଂ ବୁଲି ଦେଖିକିରି ଭାଇ ଯାହା ଖୁସି ଅନୁଭବ କରିଛନ୍ତି, ଏଠୁ ଯାଇଛନ୍ତି ସାଲେପୁର। ସାଲେପୁରରେ ପହଞ୍ଚିଲା ପରେ ସେ ମୋତେ ଫୋନ୍ କରିନାହାନ୍ତି, ମୁଁ ତାଙ୍କୁ ଫୋନ୍ କରିଥିଲି, ସାର୍ ଆପଣ ସାଲେପୁରରେ ପହଞ୍ଚିଲେଣି?